ଅଧିକା ପିତା ପିତା କଥା କୁହନ୍ତି, ତାଙ୍କ ମୁହଁରେ ମୁଁ ଏଇଟା ଟିକେ ଦେଇଦିଏ ମିଠା, ବାସ୍। ସମସ୍ତଙ୍କ ଉପରେ ଟିକେ ପକେଇଦେବା ପାଇଁ ଲଙ୍କା ଗୁଣ୍ଡ, ଯେଉଁମାନେ ଡିଜର୍ଭ କରୁଛନ୍ତି। ଛାଡ଼ ଏଇଟା। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି? ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ଢେର ସାରା ଢେର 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 ସାରା ସ୍ୱାଗତ। ତ ଦେଖିପାରୁଥିବେ, ମୋ ସାମ୍ନାରେ ଦୁଇଟା ଏତେ ବଡ଼ ବଡ଼ ବ୍ୟାଗ୍ ଅଛି ନା, ଏତିକି ଏତିକି ବଡ଼ ବଡ଼ ଗୋଟେ, ଏଟା ଗୋଟେ, ଆଉ ଗୋଟେ ବଡ଼। ତ ଏ ବ୍ୟାଗ୍ ଭିତରେ କ'ଣ କ'ଣ ଅଛି, ସେଇଟା ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ କେଉଁ ବେସିକ୍ରେ କେଉଁ କଣ୍ଟେଣ୍ଟରେ ଭିଡ଼ିଓ ବନାଉଛି ଆଉ ଏ ବ୍ୟାଗ୍ ଭିତରେ କ'ଣ ଥାଇପାରେ। କ'ଣ ଥାଇପାରେ ସେଟା ଆପଣ ବୋଧେ ଗେସ୍ କରିପାରିବେନି, ମୁଁ ଦେଖେଇଲେ ଆପଣ ଜାଣିପାରିବେ କ'ଣ କ'ଣ ଥିବ। ବଟ୍ କେଉଁଠାରୁ କ'ଣ ଆସିଛି ସେଇଟା ଭୁଲି ଯାଉଛି। କେଉଁଠୁ ଆଣିଛି, ଚାଲନ୍ତୁ ସେଇଟା ଦେଖିବା। ଟିକେ ଟିକେ ଆପଣ ଗେସ୍ କରନ୍ତୁ। ତ ମୁଁ ଆକୁ ଚାହୁଁଛି ଖୋଲିବା ପାଇଁ। ଚାଲନ୍ତୁ ଖୋଲିବା। ଚାଲନ୍ତୁ କ'ଣ ଖୋଲିବା? ଆପଣ ଥୋଡ଼ି ଖୋଲିପାରିବେ, ମୁଁ ହିଁ ଏକା ଖୋଲିବି। ଆପଣ ହେଲେ ଦେଖିପାରିବେ ଆଉ ଦେଖିକି ସବସ୍କ୍ରାଇବ୍ କରିବେ। ତ ଏଇଟା ଏତେ ଭାରି ହେଇଛି। ପ୍ରଥମେ ଏଇଟା ମୋ ପାଖକୁ ନେଇ ଆସିବି, ତାପରେ ଏଇଠୁ ଖୋଲିବି। ଆଉ ଏପଟ ସାଇଡ଼୍ଟା ବି ଏଟା ମୁଁ ପ୍ରଥମେ ଉଠେଇ ନେବି, ବହୁତ ଭାରି। ଏଗୁଡ଼ା ସେ ଆଗରୁ ସେ କରୁଥିଲେ। ଯେହେତୁ ମୁଁ କହିଲି ନା, ଏଥରକ ମୁଁ କରିବି। ଯେହେତୁ ମୁଁ ନେଇକି ଆସିଛି, ମୁଁ ହିଁ କାଢ଼ିକି ଦେଖେଇବି। ତ ଚାଲ, ୟେସ୍, କ'ଣ ବାହାରିବ ଫର୍ଷ୍ଟ? ଗୋଟେ ଗଳି ପଡ଼ିଲା, ଛାଡ଼, ଏଇଟା ମୁଁ ଦେଖେଇଦେବି। ତ ଏଇଟା ହେଉଛି ଲେସ୍। ଏଇଟା କେତେବେଳେ କେତେବେଳେ ମନ ହେଲେ ମୁଁ ଟିକେ ଖାଏ, ମନ ଯଦି ନ ହୁଏ ମୁଁ ଖାଏନି। ତ ଏଇଟା ସେମିତି ପଡ଼ିଥାଏ, ନହେଲେ କେତେବେଳେ କେତେ ଖାଏ। ତ ଏତେ ବଡ଼ ପ୍ୟାକେଟଟା ତ ମୁଁ ଏକା ଖାଇପାରିବିନି, ତ ମୁଁ ଗୋଟେ ସାଥୀ ଖୋଜେ। ତ ଯେହେତୁ ମୋତେ ସାଥୀ ମିଳନ୍ତିନି, ସେହେତୁ ମୁଁ ଏଟାକୁ ପୁରା ଛିଡ଼ା ହେଇନି, ଖାଏ ବି ନାହିଁ। ଯେତେବେଳେ ସେ ଖାଆନ୍ତି, ସେତେବେଳେ ସେଇ ବାହାନାରେ ମୁଁ ଏତେ ଖାଇଦିଏ, ତାଙ୍କୁ ଦୁଇଟା ପିସ୍ ଦେଇଦିଏ। ସେଇ ହିସାବରେ କରିଦେବା। ଆଉ ତ ଗୋଟେ ତ ମୁଁ ଆଣିନଥିବି, ଆଉ ଗୋଟେ ଥିବ, ଆଉ ଗୋଟେ କୋଉଠି ଥିବ, ସେ ଆପେ ବାହାରିବ। ତାପରେ ବାହାରିଲା ଏଇଟା, ଯେଉଁଟାକି ସମସ୍ତଙ୍କର ନିହାତି ଆବଶ୍ୟକ କିଛି ଜିନିଷରୁ ଦାଗ ଛଡ଼େଇବା ପାଇଁ, କିଛି ଜିନିଷ ନୁହେଁ, ବର୍ତ୍ତନରୁ ଦାଗ ଛଡ଼େଇବା ପାଇଁ। ତ ମୁଁ ଏଇଟା ଆଣିଛି। ଆପଣ କେଉଁଟାରେ ଆଣନ୍ତି, ଆଣୁଥିବେ। ଏଇଟା ମୋତେ ଭଲ ଲାଗେ। ମୋତେ ଭଲ ଲାଗେନି, ଏ ପ୍ରଭୁ, ଏଇଟା କିଛି ଭଲ ଲାଗିବାରେ ନାହିଁ। ଏଇଟା ମାନେ ସେଇଆ। ଆଉ ତାପରେ ଏଇଟା ତାର ଆଉ ଗୋଟେ ଭାଇ, ଏଇଟା ବି, ଇଏ ବି ଜୋରସେ ଛଡ଼େଇଦେବ ଦାଗ, ଆଉ କିଛି ନାହିଁ। ତାପରେ this one is ମିଠା ଦହି। ଯେତେବେଳେ ବେଶୀ ମୋ ସ୍ୱାମୀ ଟିକେ କଡ଼ୁଆ ବୋଲ କଥା କୁହନ୍ତି, ଯେତେବେଳେ ଟିକେ ଅଧିକା କଲରା ଖାଇକି ଅଧିକା ପିତା ପିତା କଥା କୁହନ୍ତି, ତାଙ୍କ ମୁହଁରେ ମୁଁ ଏଇଟା ଟିକେ ଦେଇଦିଏ ମିଠା ଦହି, ବାସ୍। ୟାର ଆହୁରି କିଛି ଥିବ, ଅଛି। ତାପରେ ବଟର। ଯେତେବେଳେ ମୋତେ କିଛି ଆଣିବାର ଥାଏ କି ସପିଂ କରିବାର ଥାଏ, ତ ତାଙ୍କୁ ବ୍ରେଡ଼୍ ଉପରେ ଲଗାଇବାକୁ ମୋତେ ଭଲ ଲାଗେ, ବଟର କରିବା ପାଇଁ। ତ this are for my husband also, buttering ପାଇଁ। ନାଇଁ, ବଟର ଲଗେଇକି ଖାଇ ଦରକାର ନା, ପେଟକୁ ଗଲେ ସିନା ବଟର ହେବ, ଉପରେ ଲଗେଇଲେ କ'ଣ ହେବ, ଖସରି ଯିବେ ଆହୁରି। ଆଉ ଏଇଟା ଯେହେତୁ ମୁଁ ଟିକେ ମଶା ଖାଉଛି, ତ ସେଥିପାଇଁ ମଚ୍ଛରମାନଙ୍କ ପାଇଁ ଏଇଟା ସ୍ପେଶାଲି। ମୋ ହାତରେ ଗୋଟେ କ'ଣ ଗୁଣ୍ଡ ଆସୁଛି, କିଏ ଜାଣେ, ଛାଡ଼। ହଁ, ଏଇଟା ଗୋଟେ ଦହି ମିଳିଗଲା। ଆଉ ଗୋଟେ ଖତରନାକ ବାଲା ଜିନିଷ ବାହାରିବ, ଏଇଟା ଚାକୁ। ଯେହେତୁ ଆମେ ଟିକେ ପରିବା ଚାକୁରେ କାଟୁଛୁ, ସେ ଚାକୁଟା ଟିକେ ଖରାପ ହେଇଗଲାଣି, ତ ଏଇଟା ସେ ବାଛିକି ଆଣିଛନ୍ତି, ମୁଁ ଆଣିନି। ଏଥିରେ ମୋର କିଛି ବି ହାତ ନାହିଁ, ଏଇଟା ପୁରା କ୍ରେଡ଼ିଟ୍ ତାଙ୍କୁ ଯାଉଛି। ସେ ଜାଣିଛନ୍ତି ବାଛିକି ଚାକୁ। ଏଇଟା ଟିକେ ମାନେ ମୋତେ ପର୍ସନାଲି ଭଲ ଲାଗେ। ଟିକେ ଲୁଗାରେ ଟିକେ ଏଇଟା ପକେଇଦେଲେ ଯେଉଁ ବାସ୍ନାଟା ଆସେ, ଜୀବନ ପୁରା ସନ୍ତୁଷ୍ଟ, ମହକି ହେଇକି ସନ୍ତୁଷ୍ଟ ହେଇଯାଏ, ଖୁସି ହେଇଯାଏ ମୋ ଜୀବନ। ଏଇଟାକୁ ମୁଁ ପକେଇଦେଲି ଲୁଗା ଉପରେ। This is one is my one favourite item ଘର। ତ ମୁଁ କହିଥିଲି ନା, ୟାର ଆଉ ଗୋଟେ ସଖା ଅଛନ୍ତି, ଏଇଟା ୟାର ଆଉ ଗୋଟେ ସଖା। ତ ଦୁଇଟା ଲେଜ୍। ହଁ, ଏଇଟା ସ୍ପେଶାଲି ମୋ ସ୍ୱାମୀଙ୍କର, କାରଣ ସେ ଲିକ୍ୱିଡ଼ରେ ମାଜନ୍ତିନି, ସେ ସାବୁନରେ ମାଜନ୍ତି। ତ ଏଇଟା ତାଙ୍କ ପାଇଁ, ଏଇଟା ମୁଁ ତାଙ୍କୁ ଗିଫ୍ଟ ଦେଉଛି। This is for you. ସେ କ୍ୟାମେରା ପଛପଟେ ଅଛନ୍ତି। ନିଅ, ଏଇଟା ତମର ଗିଫ୍ଟ, ରଖିଦିଅ। ଭଲ ଲାଗିଲା ତମ ଗିଫ୍ଟ? ଆରେ ହଁ କି ନା ତ କୁହ, ଷ୍ଟାଣ୍ଡ କରିକି କହୁନ, ହଁ କୁହ, ଜୋରେ ହଁ କହିଦିଅ। ତ ଏଇଟା ଆଉ ଗୋଟେ ତା ଭାଇ ଅଛନ୍ତି, ସେ କିଛି ବି କରୁନାହାନ୍ତି। ଏଇଟା ଆଉ ଗୋଟେ ତା ଭାଇ, ଦୁଇଟା ଭାଇ। ତାପରେ ଏଇଟା ମୋର ବୁନ୍ଦି, ମୋର ଖାଇବାର ସାଥୀ। ଦହି ସାଙ୍ଗରେ ଟିକେ ବୁନ୍ଦି ପକେଇ ଖାଇଦେଲେ ମଜା ବହୁତ ଅଲଗା ଆସେ। This one is କ'ଣ ଏଇଟା? ବିରିୟାନୀ ମସଲା।
ଯେତେବେଳେ ଟିକେ ବିରିୟାନୀ ଟିକେ କରିଦେବ, ତାପରେ ଟିକେ ବିରିୟାନୀ ମସଲାଟା ପକେଇଦେବ, ସେ ଯେଉଁ ବାସ୍ନାଟା ଆସିବ, ସେ ବାସ୍ନାରେ ମଣିଷ ଭାତ ଖାଇଦେବ। ଭାତ ନୁହେଁ, ବିରିୟାନୀ ବନେଇବି ତ ବିରିୟାନୀ ହିଁ ଖାଇବି, ଭାତ ଖାଇବି। ଛାଡ଼। ଏଇଟା ହେଉଛି ସୁପ୍। ଏଇଟା ମୋତେ ଏତେ ଭଲ ଲାଗେନି, ତାଙ୍କୁ ଟିକେ ଭଲ ଲାଗେ। ଯେତେବେଳେ ତାଙ୍କୁ ଟିକେ ଥଣ୍ଡା ଥଣ୍ଡା ଲାଗେ, ସେଇଟାକୁ ପିଇ ଦିଅନ୍ତି। ଏଇ ଗୋଟିଏ ଜିନିଷ ଯେଉଁଟା ଟିକେ ତାଙ୍କୁ ଭଲ ଲାଗୁଛି, ମୋତେ ଭଲ ଲାଗୁଛି ନା। ଆହୁରି କିଛି ଜିନିଷ ଅଛି, ମୋତେ ଏତେ ଭଲ ଲାଗେନି, ଅଳ୍ପ ଅଳ୍ପ ଭଲ ଲାଗେ। ତାପରେ ଏଇଟା ହେଉଛି ସୋରିଷ, ଯେଉଁଟାକୁ ବାଟିକି ତରକାରୀରେ ପକେଇଲେ ତାକୁ ବେସର କୁହନ୍ତି। ତାପରେ ମୋ ପୋଟଳରେ ବାହାରିଲା ଚିନି। ଚିନି ସବୁ ଜିନିଷରେ ଟିକେ ମିଠା ଅଂଶଟା ଅଧିକ କରିବା ପାଇଁ। ଯଦି ଟିକେ କିଛି ଟିକେ ଲାଗୁଛି ମୋତେ ଟିକେ ଖଟା ଖଟା, ଟିକେ କଡ଼ୁଆ କଡ଼ୁଆ କିଛି ବି ଜିନିଷ, ସେ ଜିନିଷ ଉପରେ ମୁଁ ଟିକେ ଚିନି ପକାଇଦିଏ, ତାକି ସେଇଟା ମିଠା ହେଇଯିବ। ତାକି କିଛି ବି ଯାହା ବି ବାହାରିବ, ସବୁ ମଧୁର ମଧୁର ବାହାରିବ। ଛାଡ଼। ତ ଏବେ ଏଇଟା ହେଉଛି କ'ଣ? ଏଇଟା ବାହାରିଲା ତା ଭିତରୁ ତେଲ, ରିଫାଇନ୍ ତେଲ। ଯେତେବେଳେ ଆପଣଙ୍କୁ ଟିକେ ଛଣାଛଣି କରିବାର ଅଛି, ସେତେବେଳେ ଆପଣ ୟାକୁ ବ୍ୟବହାର କରିପାରିବେ। ଆଉ ମୁଁ ବି ତା ପାଇଁ କରେ, ଅଧିକା ଟିକେ କରେ, କାହାକୁ ତେଲେଇବା ପାଇଁ। ଆଉ ନାଇସ୍ ଲାଇନ୍। ତେଲେଇବା ପାଇଁ ମୁଁ ତେଲକୁ ଇସ୍ତେମାଲ କରେ। ଏଇଟା ଟିସୁ, ଏଇଟା ବହୁତ ହି ଆବଶ୍ୟକ। ଏଇଟା ମୁଁ କିଛି କୌଣସି ଜାଗାରେ ଯେତେବେଳେ ବି ଟିସୁଟା ମୋର ଆବଶ୍ୟକ, ତ ଏଟାର କିଛି ମୁଁ କହିପାରିବିନି। Tissue is tissue. ଏଇଟା ହେଉଛି ମୋ ଫେଭରେଟ୍ ଚୁଡ଼ା। ଏଇଟାକୁ ମୁଁ ଖାଏ, ଚୁଡ଼ା କ୍ଷୀର କଦଳୀ ପକେଇକି ଏଇଟା ଖାଏ। ମୋତେ ଏଇ ଚୁଡ଼ାଟା ହିଁ ଭଲ ଲାଗେ। ଏଇଟା ରେଡ଼୍ କଲର୍ର ଚୁଡ଼ାଟା, ଏଇଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ମୋତେ ସେ ଧଳା ଧଳା ଗୁଡ଼ାକ ଯେଉଁଟା ପୁରା ମେଲେଇ ମେଲେଇ ଯାଇ ଫୁଲିଯାଏ, ସେଗୁଡ଼ା ମୋତେ ଭଲ ଲାଗେ। ଛାଡ଼ ଛାଡ଼। ଏଇଟା ହେଉଛି ଗୋଟେ ଛୋଟ ସେ ଟମାଟୋ ସସ୍। ଏଇଟା କ'ଣ ହୁଏ, ଖାଇବାରେ ପଡ଼େ, ଖାଇବାରେ ନୁହେଁ, ମ୍ୟାଗିରେ ପଡ଼େ, ସେଇଥିପାଇଁ ଏଇଟା ମୁଁ ଆଣେ। ନହେଲେ ଏଇଟା ଏକଲା ମରିବ। ଛାଡ଼, ଏଇଟା ବି ଆଉ କିଛି କହିହେବନି, ୟାର ଆଉ କିଛି ନାହିଁ ଏପଟ ସେପଟ। ଆଉ ଏଇଟା ତ ଅଟା। ଆଉ ଆଗରୁ ଏଇଟା ଭିଡ଼ିଓ ବନେଇବା ପାଇଁ କାମରେ ଆସୁଥିଲା। ଏମିତି ଫୁଙ୍କିଦେଲେ ଧୂଆଁ ଧୂଆଁ ହେଇକି ଯେଉଁ ଭିଡ଼ିଓଟା ହୁଏ। ଆଗରୁ ଅଟା ବି ହେଉଥିଲା, ପାଉଡ଼ର ବି ହେଉଥିଲା। ଅଟା ହେଉଥିଲା ନାହିଁ ମୁଁ ଜାଣିନି, ମୁଁ ଗୋଟେ ଏମିତି କହିଦେଲି, ଯେହେତୁ ଅଟାଟା ବି ଇଏ। ଛାଡ଼, ଏଇ ବ୍ୟାଗଟା ତ ଫାଙ୍କା ହେଇଗଲା। ଏବେ ଯିବା ଏଇ ବ୍ୟାଗ୍ ପାଖକୁ। ତ ଚାଲ ଦେଖିବା ଏଇ ବ୍ୟାଗରେ କ'ଣ ଅଛି। ମୁଁ ଟିକେ ବୁଲିଯାଏ। ହଁ, ଓମ୍ ହୁଁ। ତ ଏଇ ବ୍ୟାଗରୁ ଫାଷ୍ଟ ବାହାରିଲା ଡାର୍କ ଫାଣ୍ଟାସି। ଏଇ ଗୋଟିଏ ପ୍ୟାକେଟ୍ ମୁଁ ଏକା ଖାଏ, କେତେବେଳେ କ'ଣ କେମିତି ଟିକେ ଖାଇଦେବା ଆଉ ମନକୁ ବୁଝେଇ ଖାଇବା କଥା। ଟିକେ ଡୋରେମନ୍ର ମନେ ପଡ଼େ ତ, ଡୋରା କେକ୍ ଭଳିଆ। ନା ନା, ଡୋରା କେକ୍ଟା ସେଇଟା ଆରଟା ଲୋଟି ଚୋକ ପାଇଁ, ଏଇଟା ନୁହେଁ, ସରି। ଏଇଟା ଟିକେ ତା ହାର୍ଡ଼ ଭର୍ଜନଟା। ଛାଡ଼। ଏଇଟା ମୁଗ ଚଖଣା, ଯେତେବେଳେ କାହାକୁ ଟିକେ ନା, ସେମିତି କିଛି ନାହିଁ, ଏଇଟା শুধু ଜୋକ୍ ଅଫ୍ the part. ଆମେ କେହି ପିଉନା, ତ ଆମେ ଏଇଟା ଟିକେ ଏମିତି ଖାଇବା ପାଇଁ ଟିକେ ମଜାରେ। ଆଉ ତ ଏଇଟା ଏବେ ବାହାରିଲା ହଳଦୀ। ସବୁ ଜିନିଷରେ ଟିକେ କଲର୍ କରିବା ପାଇଁ ହଳଦୀ, ଟିକେ ହଳଦୀ ପକେଇଲେ ଜିନିଷଟାର କଲର୍ ଆସିବ। ଏଇଟା ହେଉଛି ଘିଅ। ୟାର ସବୁ ଜାଗାରେ କାମ, କ'ଣ କାମ ଏଇଟା ସମସ୍ତେ ଜାଣିଛନ୍ତି। ଯେହେତୁ ମୁଁ ଏଇଟା ପର୍ସନାଲି ଭଲ ପାଏନି ଘିଅକୁ, ଘିଅ ମୋତେ ଜମା ଭଲ ଲାଗେନି, ତା ବାସ୍ନା ବି ବରଦାସ୍ତ କରିପାରିବିନି। କେଉଁ କେଉଁମାନେ ମୋ ଭଳିଆ ଘିଅକୁ ବରଦାସ୍ତ କରିପାରନ୍ତିନି, କମେଣ୍ଟ କରିବେ। ନହେଲେ ମୋ ସ୍ୱାମୀ ବହୁତ ହି ଭଲ ପାଆନ୍ତି ଘିଅକୁ, ତ ସେଇଥିପାଇଁ ଘିଅ। ଆଉ ମୁଁ ସନ୍ଧ୍ୟା ବି ଦିଏ, ସେଥିପାଇଁ ଘିଅ। ତ ଏବେ ବାହାରିଲେ ସୋରିଷ ତେଲ। ଆପଣ ଓ ଗଡ୍, ହଁ, ତ ଆପଣ ଏହାକୁ କୌଣସି ବି ମସଲା ତରକାରୀରେ ପକେଇ ରାନ୍ଧିଲେ ଆପଣଙ୍କ ତରକାରୀଟି ଆହୁରି ସ୍ୱାଦରୁ ସ୍ୱାଦତର ହେଇଯିବ, ସ୍ୱାଦିଷ୍ଟ ହେଇଯିବ, ବହୁତ ହି ଭଲ ଲାଗିବ ରାନ୍ଧିକି ଖାଇଲେ। ହଁ, ସୋରିଷ ତେଲରେ ତରକାରୀ ରାନ୍ଧିଲେ ଭଲ ଲାଗେ। ଇଭେନ୍ ମୁଁ ବିରିୟାନୀ ବି ଟ୍ରାଏ କରିଛି, ସେଟା ବି ଭଲ ଲାଗେ। ଏଇଟା ଆସିଲା ନା ଫେଭରେଟ୍। ଯେଉଁମାନେ ଜଳନ୍ତି ତାଙ୍କ ଉପରେ ଟିକେ, ଆଉ ଜଳିଲା ଉପରେ ଟିକେ ଲୁଣ ପକେଇଦେବ, ସେ ଆହୁରି ଜଳିଯିବେ। ତ ସେଇଥିପାଇଁ ମୋତେ ଏଇଟା ଭଲ ଲାଗେ। ଆଉ ସ୍ୱାଦ କମିଗଲେ ଟିକେ ସ୍ୱାଦ ପାଇଁ ଲୁଣ ବି ପକେଇଦେବେ। ଏଇଟା ତାର ସେକେଣ୍ଡାରୀ କାମ। ଫାଷ୍ଟ ହେଉଛି ଜଲେପି ନମକ। ହଁ, ଏଇଟା କ'ଣ ଗୋଟେ, ଏଇଟା କ'ଣଟା? ଏଇଟା ଜାଇପତ୍ରୀ। ଏଇଟା ଜାଇପତ୍ରୀ ବିରିୟାନୀ ପାଇଁ ଦରକାର। ଏଇଟା ଜାଇପତ୍ରୀ ଲେଖା ହେଇଛି, ତ ମୁଁ ତା ଭିତରେ ଏତେ ଜାଣିନି। ଏଇଟା ଜିରା, ନିହାତି ଆବଶ୍ୟକ, ଅତି ଆବଶ୍ୟକ। ଏଇଟା ଚିକି, କହିଲା ବେଳକୁ ହସ ଲାଗୁଛି ନା? ଚିକି ଏଇଟା ଖାଇବାକୁ ଭଲ ଲାଗୁଛି ଫିଲହାଲ ମୋର। ଆଉ ଏଇଟା ହେଉଛି ମ୍ୟାଗି। ମ୍ୟାଗି ଆଉ ଗୋଟେ ୟାର ସାଙ୍ଗସାଥି ଥିଲେ, କୁଆଡ଼େ ଗଲେ କିଏ ଜାଣେ, ଛାଡ଼। ଆଉ ଏଇଟା ହେଉଛି ଧୂପ, ବହୁତ ବଢ଼ିଆ ବାସ୍ନା କରେ, ସେଥିପାଇଁ ଫର୍ ମାଇ ଠାକୁର।
ଲଙ୍କା ଲୁଣର ଆଉ ଗୋଟେ, ଯାହାର ଜୀବନରେ ଟିକେ ଦରକାର, ଟିକେ ଯେଉଁମାନେ ଦେଖିକି ଟିକେ କ'ଣ କରନ୍ତି। ହେ, ମୁଁ କହିପାରୁନି ଡାଇଲଗ୍, ଛାଡ଼। ଏଇଟା ଲଙ୍କା ଗୁଣ୍ଡ, ଟିକେ ଲାଲ ବି କରିବା ପାଇଁ ଆଉ ଟିକେ ସମସ୍ତଙ୍କ ଉପରେ ଟିକେ ପକେଇ ଦେବା ପାଇଁ ଲଙ୍କା ଗୁଣ୍ଡ, ଯେଉଁମାନେ ଡିଜର୍ଭ କରୁଛନ୍ତି। ଛାଡ଼। ଏଇଟା ହେଉଛି ମିଲ୍କ ପାଉଡ଼ର ଏଭ୍ରି। ଏଇଟା ବେଶୀ କିଛି ଜିନିଷ ଅପେକ୍ଷା ରୁଟିରେ ଖାଇବା ପାଇଁ ବେଶୀ ଭଲ ଲାଗେ। ଆଉ ଏଇଟା ଡାଲି ଭଜା, ଏଇଟା ଆଉ ଗୋଟେ ପ୍ରକାରର ସେଇ ଚଖଣା ଟାଇପ୍ର। This one is ପାମ୍ପଡ଼। ମାଙ୍କଡ଼ ଖାଇଲା ପାମ୍ପଡ଼ ନା କ'ଣ? ସରି ସରି, ସେଇଟା କାଙ୍କଡ଼। ଏଇଟା ତାର ସାଙ୍ଗସାଥି ଯୋଉ ମୁଁ କହିଲି, ଯୋଉ ହଜି ଯାଇଥିଲେ। ଏଇଟା ତ ମୁଗ, ତାଙ୍କର ଖାଇବା ଜିନିଷ। ଏଇଟା ଗୋଲମରିଚ, ଗୋଲମରିଚ ନିହାତି ଆବଶ୍ୟକ। ଆଉ ଏଇଟା ହେଉଛି ଚାହାପତି, ଚା ବନେଇବା ପାଇଁ। ଛାଡ଼। ଏଇଟା ହେଉଛି ଡାଲି, ହରଡ଼ ଡାଲି। ହଁ, ଏଇଟା। ଆଉ ଏଇଟା ମୁଁ ଗୋଟେ ନେଇକି ଆସିଛି ଚପିଂ ବୋର୍ଡ଼। ଆମର ଅଛି ଯୋଉଟା, ସେଇଟା ତାର ଅବସ୍ଥା ଖରାପ ହେଇଗଲାଣି। ସେ ଆଜି ହଉନଥିଲେ। ବହୁତ କଷ୍ଟ, ବହୁତ ଫାଇଟ୍ କରିକି ଆଉ ବହୁତ ହି ଯୁଦ୍ଧ କଥାବାର୍ତ୍ତାରେ ତର୍କ ଶାସ୍ତ୍ର କେତେ କ'ଣ କରିକି ମୁଁ ଏଇ ଚପିଂ ବୋର୍ଡ଼ଟିକୁ ଆଣିଛି। ୟା ଉପରେ ମୁଁ ଏଇଟା ଥୋଇଦେଲି। ଏବେ ମୁଁ କଟି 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 କାଟିଦେବି ସବୁ ଜିନିଷ। Last but not the least, ଏଇଟା ହେଉଛି ଟିସୁ, ଟଏଲେଟ୍ ଟିସୁ ଆମର ନିହାତି ଆବଶ୍ୟକ, ସେଥିପାଇଁ ଏଇଟା ବି ଲାଷ୍ଟ ଅଛି। ଆଉ ଗୋଟେ ସେଇଠି ଅଛି, ସେପଟେ କ୍ୟାମେରା ଟିକେ ବୁଲେଇ ଦେଲ। ସେଇଟା ହେଉଛି ପୋଛିବା ପାଇଁ ଗୋଟେ ଆଣିଛି, ଘର ପୋଛିବା ପାଇଁ। ଅଛି, ମୁଁ ତାକୁ ଗୋଟେ ଟାଣିକି ଆଣିପାରିଲିନି ଆଉ ତାଙ୍କୁ ବି ମୁଁ କହିଲିନି, ସେଇଠି ଅଛି, ଟିକେ ଦେଖେଇଦେବା ପାଇଁ ହେଲା। ତ ଏତିକି ହେଲା ମୋ ଜିନିଷ, ଦେଖିଦିଅନ୍ତୁ। ଟୋଟାଲ ଏଇଗୁଡ଼ା ହେଉଛି ଜିନିଷ, ଏତିକି ଅଛି, ଏତିକି ଜିନିଷ। ତ ଏତିକି ଜିନିଷ କେତେ ଟଙ୍କାର ହେଇଥିବ ଆପଣମାନେ ଗେସ୍ କରନ୍ତୁ। ମୁଁ ଆପଣଙ୍କୁ 10ଟି ସେକେଣ୍ଡ ଦେଉଛି। 1, 2, 3, 4, 5, 6, 6, 7, 8, 9, 10। ଯେଉଁମାନେ କହିଦେଲେ ଏଇଟା କେତେ ଟଙ୍କା ନେଇଯିବ, ସେମାନଙ୍କ ପାଇଁ ତାଳି ଗୋଟେ। ଆକ୍ଚୁଆଲି ଏଇଟା କେତେ ଟଙ୍କା ଟୋଟାଲ? କେତେ ଟଙ୍କା, କେତେ ଟଙ୍କା ଟୋଟାଲ?
6000।
6000। ସେ ମିଛ କହୁଛନ୍ତି। ଏଇଟା ହେଉଛି, ମୁଁ ଯେତିକି ଜାଣିଛି, ଏଇଟା 5000 କେତେ ଟଙ୍କା। ତ ହଁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଢେର ସାରା, ଢେର ସାରା, ଢେର ସାରା ଲାଇକ୍ସ ଆଉ ଢେର ସାରା କମେଣ୍ଟ ଆଉ ଢେର ସାରା ସେୟାର କରନ୍ତୁ। ଓକେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। Take care.